ଭୋକ ପାଇଁ ସଂଘର୍ଷ। ଭଲ ଖାଦ୍ୟ ତ ଦୂରର କଥା, ଏଠାରେ ତ ମୁଠାଏ ଦାନା ପାଇଁ ଡହଳ ବିକଳ ଜୀବନ। ଶୁଖିଲା ଭାତରେ ପୁରୁଛି ପେଟ। ସତରେ ଏ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ଗିନାରେ କିଛି ଭାତ ଧରି ତାକୁ ଘେରି ରହିଛନ୍ତି 6 ଶିଶୁ। ଖାଇବା ଯାହା ବି ହେଉନା କାହିଁକି, ଖୁସିରେ ଖାଇ ଚାଲିଛନ୍ତି। ଏପରିକି 8 ମାସର ଶିଶୁ ମଧ୍ୟ ଖାଉଛି ଭାତ ଚକଟା। ବେଳେବେଳେ ଏହି ଭାତ ଟିକକ ବି ତାଙ୍କ ଭାଗ୍ୟରେ ନଥାଏ। ଏ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ପଡ଼ିଆ ବୋଇତିକୁଦରୁ ବାସନ୍ଦ ହୋଇଥିବା ଚନ୍ଦ୍ରମଣି ସେଠୀଙ୍କ ପରିବାର। ଅତି ଦୁର୍ଦିନ ଅବସ୍ଥାରେ ଖରା, ବର୍ଷା, ଶୀତ ଆଉ ଭୋକରେ କାଟୁଛନ୍ତି ଦିନ। ଆଉ ସବୁଠାରୁ ବଡ଼ କଥା ହେଉଛି, କାକଟପୁର ବ୍ଲକ ଓ ସିଡିପିଓଙ୍କ ଅଫିସଠାରୁ ମାତ୍ର 100 ମିଟର ଦୂରରେ ରହୁଛନ୍ତି ଚନ୍ଦ୍ରମଣି। ଆଉ ଏ ରାସ୍ତା ଦେଇ ପ୍ରତିଦିନ ବଡ଼ ବଡ଼ ସରକାରୀ ବାବୁ ଯାଆସ କରୁଛନ୍ତି, ହେଲେ ଆଜି ଯାଏଁ କାହାର ବି ନଜର ପଡ଼ିନି ଏମାନଙ୍କ ଉପରେ। ଚାରି ଚାରିଟା ଛୁଆଙ୍କୁ ବାପା ମା ଛାଡ଼ି ଚାଲିଗଲା ପରେ ଅଜା ଆଈଙ୍କ ପାଖେ ସେମାନେ ବଢୁଛନ୍ତି। ଅଜା ଚନ୍ଦ୍ରମଣି ଜଣେ ଦିବ୍ୟାଙ୍ଗ ଓ ତାଙ୍କ ପରିବାରର ଜଣେ ଦିବ୍ୟାଙ୍ଗ ପୁଅ ସହ 8 ଜଣଙ୍କୁ ନେଇ ସଂସାର। ଏହି କରୋନା ସମୟରେ ପିଲାଙ୍କ ମୁହଁରେ ଦାନାଟିଏ ଦେବା ଅଜାଙ୍କ ପକ୍ଷେ ବହୁତ କଷ୍ଟଦାୟକ। ସରକାରଙ୍କ ସବୁ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଏପରିକି ଅଞ୍ଚଳରେ 8 ମାସ ହେଲାଣି ଛୁଆଟି ଜନ୍ମ ହେଲାଣି, ହେଲେ ଆଶା କି ଅଙ୍ଗନବାଡି ପାଖେ ଖବର ନାହିଁ। ଏନେଇ ଆମେ ପ୍ରଶାସନର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।